ଜୟ ଜଗନ୍ନାଥ। ଅଷ୍ଟମ ଆଲଜେବ୍ରା ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଓ ଘନ ଓ ଘନମୂଳ ଆଜି ଆମେ ପଢ଼ିବା। ମନେ ରହିଲା? ତାହେଲେ ବର୍ଗ ଆଉ ବର୍ଗମୂଳ। ବର୍ଗ ମାନେ କ'ଣ? ଏର ସ୍କୋୟାର, ଏଇଟା ହେଉଛି ବର୍ଗ। ବର୍ଗମୂଳ ମାନେ ହେଉଛି ଏ ର ରୁଟ୍ ଓଭର। ଘନମୂଳ ମାନେ a to the power a cube। ଏଠି କ'ଣ ନା ଘନମୂଳ ଏମିତି ଲେଖାଯାଏ। ମନେ ରହିଲା ତ? ଏଗୁଡ଼ା ଆମେ ଜାଣିଲେ କେମିତି ଲେଖାଯାଏ, ସିମ୍ବଲ ଆମେ ଜାଣିପାରିଲେ। ତ କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳକୁ କ'ଣ କୁହାଯାଏ? ବର୍ଗ। ଆଉ ସେଇ ଗୁଣଫଳ, ସେଇ ଯେଉଁ ବର୍ଗକୁ, ମୂଳ ସଂଖ୍ୟାର କ'ଣ ବର୍ଗକୁ ଯଦି ମୂଳ ନିଆଯିବ, ତାହେଲେ ସେଟା ହେବ ବର୍ଗମୂଳ। ତାମାନେ ମନେକର ମୋର ହେଲା 2 ଗୁଣନ 2 ସମାନ 4। ତାହେଲେ 2ର ବର୍ଗ ହେଉଛି 4। ମୁଁ କହିବି 4ର ବର୍ଗମୂଳ ହେଉଛି 2। ବୁଝିହେଲା? ତାହେଲେ 2ର ବର୍ଗ ହେଉଛି 4, 4ର ବର୍ଗମୂଳ ହେଉଛି 2। ବର୍ଗମୂଳ ଏଥର ବୁଝିପାରିଲ ତ? ବର୍ଗମୂଳଟା ହେଉଛି କ'ଣ? ଯେଉଁ ବର୍ଗ ବାହାରିଲା ତାର ମୂଳଟା। ବୁଝିହେଲା? ସେଇଭଳିଆ ଘନ କ'ଣ ହେବ? 2 ଗୁଣନ 2 ଗୁଣନ 2 ସମାନ 8। 8କୁ 2ର ଘନ କୁହାଯାଏ ଆଉ 8ର ଘନମୂଳ ହେଉଛି 2। ମନେ ରହିଲା? ହେଲା। ଆଚ୍ଛା, ଏବେ ଆସିବା ସଂଖ୍ୟାର ବର୍ଗ, ପୂର୍ଣ୍ଣବର୍ଗ ସଂଖ୍ୟା, ଏ ବିଷୟରେ ଟିକେ ଜାଣିବା। କ'ଣ ସଂଖ୍ୟାର ବର୍ଗ ଆଉ ପୂର୍ଣ୍ଣବର୍ଗ ସଂଖ୍ୟା? ଯଦି ଏମ୍ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଏନ୍ ଏକ ଗଣନ ସଂଖ୍ୟା ହୁଏ, ଏନ୍ ହେଉଛି ଗଣନ ସଂଖ୍ୟା ଆଉ ଏମ୍ ହେଉଛି ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ ପଜିଟିଭ୍ ନେଗେଟିଭ୍ ହେଇପାରିବ। N equal to m square ହେଲା, ତେବେ ଏନ୍କୁ କ'ଣ କୁହାଯିବ? ଏକ ପୂର୍ଣ୍ଣବର୍ଗ ସଂଖ୍ୟା। କାରଣ କ'ଣ? ଏର ଏମ୍ର ଦୁଇଥର ଗୁଣନରେ ଏଇଟା ଆସୁଛି। ବୁଝିହେଲା? ମାନେ 4 ରଖାଯାଉ। 4 କ'ଣ ହେବ? 2 ଗୁଣନ 2 ହେଇପାରେ, ମାଇନସ୍ 2 ଗୁଣନ ମାଇନସ୍ 2 ହେଇପାରେ। ଯଦି ଏଇଟା 4 ହେଲା, ଚାକୁ କ'ଣ କୁହାଯିବ? ପୁନର୍ବର୍ଗ, କ'ଣ? ପୂର୍ଣ୍ଣବର୍ଗ ସଂଖ୍ୟା, ପରଫେକ୍ଟ ସ୍କୋୟାର ନମ୍ବର। ବୁଝିହେଲା? ଏଥର ବୁଝିପାରିଲ? ଆଚ୍ଛା, ସେଇଭଳିଆ ତୁମେ ଦେଖ, ଏଠି କେତେ? 1ର ପ୍ଲସ୍ ମାଇନସ୍ 1 ହେଲା, ତାର ବର୍ଗ ହେଲା 1। 2ର ହେଲା 4, 3ର ହେଲା 9, 4ର ହେଲା 16, 5ର 25, 6ର 36, 7ର 49, 8ର 64, 9ର 81, 10ର 100। ଏଠି କ'ଣ ପ୍ଲସ୍ ଆଉ ମାଇନସ୍ ଦୁଇଟା, ମାନେ ପ୍ଲସ୍ 2ର ବର୍ଗ 4, ମାଇନସ୍ 2ର ବର୍ଗ ବି 4। ବୁଝିଗଲା? ତାହେଲେ ଏନ୍କୁ, ତାହେଲେ ଏଇଗୁଡ଼ାକୁ କ'ଣ କୁହାଯିବ? ପୂର୍ଣ୍ଣ ବର୍ଗ ସଂଖ୍ୟା। ବୁଝିଗଲା? ଆଚ୍ଛା, କ'ଣ ଏବେ ଗଣନ ସଂଖ୍ୟା ମଧ୍ୟରୁ 1, 4, 9, 16, 25 ଆଦି ଗଣନ ସଂଖ୍ୟାକୁ ପୂର୍ଣ୍ଣବର୍ଗ ସଂଖ୍ୟା କୁହାଯାଏ। ଆମେ ଦେଖିଲେ ସେଠି 1, 4, 9, 16, 25, 36, 49, ଏଗୁଡ଼ା ସବୁ। ବୁଝିଗଲା ତ? ପ୍ରତ୍ୟେକ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବର୍ଗ ସଂଖ୍ୟା ନୁହନ୍ତି। ବର୍ଗ ସଂଖ୍ୟାର ପ୍ରତ୍ୟେକ ମୌଳିକ ଗୁଣନୀୟ ଗୁଡ଼ିକ ଯୋଡ଼ି ଯୋଡ଼ି କରି ସଜାଇ ଲେଖି ହେବ। ଏଠି ଦେଖ, 776ରେ କ'ଣ ହେଲା? 2 2 2 2 2 2, କିନ୍ତୁ ଏଠି ଆସିଗଲା କ'ଣ? 3 ଆଉ 3। ବୁଝିହେଲା ତ? ଗୋଟିଏ ପ୍ରକାର ସଂଖ୍ୟା ଗୁଣା ହେଇଥିଲେ ଆମେ ଆକୁ ପୁନର୍ବର୍ଗ କହିଥାନ୍ତେ। ମନେକର 2 2 2 2। ବୁଝିହେଲା ତ? ଏଟାକୁ ଆମେ ପୁନର୍ବର୍ଗ କହିବା, କିନ୍ତୁ ଏଠି ପୁଣି ଆସିଗଲା 3। ଏମିତି ଯଦି ହେବ, ଏଟା ପୁନର୍ବର୍ଗ ହେବ ନାହିଁ, ପୂର୍ଣ୍ଣ ବର୍ଗ ହେବ ନାହିଁ। ବୁଝିହେଲା? ଏବେ କେତେକ ଧର୍ମ ଆମେ ଜାଣିବା। ପୂର୍ଣ୍ଣ ବର୍ଗର ଧର୍ମ କ'ଣ, ସେଟାକୁ ଆମେ ଧ୍ୟାନ ଦେଇକି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ପ୍ରତ୍ୟେକ ବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି 0, 1, 4, 5, 6 କିମ୍ବା 9 ହେବ। ପୂର୍ଣ୍ଣ ବର୍ଗ ସଂଖ୍ୟାର ଏକକ ସ୍ଥାନଟି 0, 1, 4, 5, 6, 9 ହେବ, କିନ୍ତୁ 2, 3, 7, 8 କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ହେବ ନାହିଁ। ବୁଝିହେଲା? ଏଇ କଥାଟି ଆଗେ ଧ୍ୟାନରେ ମନେ ରଖିବ। ବୁଝିହେଉଛି? କାରଣ ଆମେ ଦେଖିଦେବା, 2ର ଦେଖିଲେ 4, 1ର ଦେଖିଲେ 1, 2ର ଦେଖିଲେ 4, 3ର ଦେଖିଲେ 9, 4 4 4 16, 5 ପଞ୍ଚା 25, 6 16 36, 7 ସତା 49, 49 ମାନେ 9 ଏକ ଘର, 8 ଅଷ୍ଟା 64, 9 ନୁଆ 81, 10 ଦଶା 100। କ'ଣ କ'ଣ ରହିଲା? 1 ରହିଲା, 4 ରହିଲା, 9 ରହିଲା, 6 ରହିଲା, 5 ରହିଲା, 6 ଅଲରେଡ଼ି ଆମେ ନେଇଯାଇଛନ୍ତି, 9 ନେଇଯାଇଛନ୍ତି, 4 ନେଇଯାଇଛନ୍ତି, 1 ନେଇଯାଇଛନ୍ତି, ଆଉ ରହିଲା 0। ସେ ସେଇ କଥା କହିଛି, 0, 1, 4, 5, 6, 9 ଇଏ ରହିଲେ ପୁନର୍ବର୍ଗ ପୂର୍ଣ୍ଣବର୍ଗ ହେବ, ଆଉ ଯାହା ରହିବ ସେ ପୂର୍ଣ୍ଣବର୍ଗ ହେବ ନାହିଁ। ବୁଝିପାରିଲ? ସେଟା କେଉଁଠୁ ଆସିଲା ନା 1ର ବର୍ଗ, 2ର ବର୍ଗ, 3ର ବର୍ଗ, ଆର ଏକକ ସ୍ଥାନ ଅଙ୍କ। ବୁଝିଗଲା? ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ କଥା ହେଲା ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ବର୍ଗ ହେଉଛି ଯୁଗ୍ମ ସଂଖ୍ୟା। ଦ୍ୱିତୀୟ, ଏଇଟା ହେଉଛି ଦ୍ୱିତୀୟ କଥା, ଏଇଟା ହେଉଛି ପ୍ରଥମ କଥା। ତାହେଲେ ଏକକ ସ୍ଥାନରେ 0, 1, 4, 5, 6, 9 ରହିଲେ ପୁନର୍ବର୍ଗ ପୂର୍ଣ୍ଣବର୍ଗ। ଯଦି କ'ଣ ଅଯୁଗ୍ମ ସଂଖ୍ୟାର ବର୍ଗ ଆଉ ଯୁଗ୍ମ ସଂଖ୍ୟାର ବର୍ଗ କ'ଣ ହେବ ନା ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା। ଦୁଇଟା ପଏଣ୍ଟ ଆମେ ମନେ ରଖିଦେବା। ହେଲା? ଆଚ୍ଛା, ଏବେ କ'ଣ ଦେଖିବା? ଦେଖ, ଏଇଠି ଟିକେ ଲକ୍ଷ୍ୟ କର, 2ର ସ୍କୋୟାର କେତେ? 4। 3ର ସ୍କୋୟାର 9, 4ର ସ୍କୋୟାର 16 ହେଲା। ତାହେଲେ 2ର ସ୍କୋୟାର 4 ମାନେ 3 ଗୁଣନ 1 ଯୁକ୍ତ 1, ପୁଣି 3 ଗୁଣନ 3, 3 ଗୁଣନ 5 ଯୁକ୍ତ 1। ଦେଖ, 3 ସହିତ 1, 3, 5 ଗୁଣା ହେଲା। ବୁଝିହେଲା? ତ 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଭାଗ 0 କିମ୍ବା 1 ରହିବ। କାରଣ ଏଇଭଳିଆ ହେଲେ 0 ରହିଲା, ଏଭଳିଆ କେସ୍ରେ 1 ରହିଲା। ବୁଝିହେଲା? ତ 1 ଠାରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 0 କି 1 ରହିବ। ହେଲା? ସେହିପରି 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ରହିବ। ଦେଖ, ଏଠି 4 ଗୁଣନ 1, 4 ଦୁନେ 8 ଗୁଣନ 1, 4 ଗୁଣନ 4। ବୁଝିହେଲା? ତ ଦୁଇଟା କଥା ଆମେ ଶିଖିଲେ ସିରୁ। କ'ଣ 3 ନମ୍ବର ଜିନିଷ ନା 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 କିମ୍ବା 4 ଦ୍ୱାରା ଭାଗ କଲେ ଭାଗଶେଷ 0 କି 1 ରହିବ। ହେଲା? ଏବେ ଚତୁର୍ଥ କଥା ଆମେ ଜାଣିବା। କ'ଣ ଚତୁର୍ଥ କଥା ନା କୌଣସି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଏନ୍କୁ ଯଦି କୌଣସି ଏକ ମୌଳିକ ସଂଖ୍ୟା ପି ଦ୍ୱାରା ଗୁଣନ କରାଯାଏ, ତେବେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? 2 ଦୁନେ 4 ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। ତାକୁ ଏକ ମୌଳିକ ସଂଖ୍ୟା ଦ୍ୱାରା ଗୁଣିବେ। ମୌଳିକ ସଂଖ୍ୟା ହେଲା 3, 3 ହେଇଗଲା 12। 12ଟା ଗୋଟେ ପୂର୍ଣ୍ଣବର୍ଗ କି ନୁହେଁ, କାରଣ 16 ହେଇଥିଲେ ପୂର୍ଣ୍ଣବର୍ଗ ହେଇଥାନ୍ତା। ବୁଝିହେଲା? ଆଉ ଗୋଟେ ଉଦାହରଣ ଦେବା। 3 3 9 ପୂର୍ଣ୍ଣବର୍ଗ, 5 9 ପଞ୍ଚା 45 ହେଲା କି? 49 ହେଇଥିଲେ ପୂର୍ଣ୍ଣବର୍ଗ ହେଇଥାନ୍ତା। 45, 9 ପଞ୍ଚା 45 ପୂର୍ଣ୍ଣବର୍ଗ ନୁହେଁ। ତ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଗୋଟେ ମୌଳିକ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ହେଲା? ଏଟା ହେଲା ଚତୁର୍ଥ। ପଞ୍ଚମ କଥା ଦେଖିବା। କ'ଣ? ପାଇଥାଗୋରୀୟ ତ୍ରୟ ମାନେ କ'ଣ ହେବ? ତିନିଟା ସଂଖ୍ୟା ଏମିତି ରହିବ ଯେଉଁଥିରେ କି ଦୁଇଟାର ବର୍ଗର ସମଷ୍ଟି ତୃତୀୟ ସହିତ ସମାନ। ତାମାନେ ତିନିଟା ସଂଖ୍ୟା ନିଅ ଏମ୍ ଏ ଏନ୍ ଏ ପି, ଯେଉଁଥିରେ ଏମ୍ର ସ୍କୋୟାର ଯୁକ୍ତ ଏନ୍ର ସ୍କୋୟାର ସମାନ ପି ସ୍କୋୟାର ହେବ। ଆମେ ଜାଣିଛନ୍ତି ପାଇଥାଗୋରସ ଉପପାଦ୍ୟ h square p square plus b square। ସେଇ କଥା କହୁଛି, ଗୋଟେ ସଂଖ୍ୟାର ସ୍କୋୟାର ସମାନ ଅନ୍ୟ ଦୁଇଟା ଏମ୍ ସ୍କୋୟାର ଏନ୍ ସ୍କୋୟାର ସମଷ୍ଟି ସହିତ ସମାନ। ହେଲା? କେମିତି? ଧର 3 4 3 4 5 ନେଲି। 3ର ସ୍କୋୟାର କେତେ? 9। 4 ସ୍କୋୟାର ହେଲା କେତେ? 16। 5ର ସ୍କୋୟାର କେତେ? 25। ଦେଖ, 9 6 16, 9 ହେଉଛି 25, ଏପଟରେ ବି 25 ହେଲା। ତାହେଲେ ଏଇ ତିନିଟାକୁ, 3, 4, 5କୁ କ'ଣ କୁହାଯିବ? ପାଇଥାଗୋରୀୟ ତ୍ରୟୀ। ହେଲା? ଆଚ୍ଛା, ପାଇଥାଗୋରୀୟ ତ୍ରୟ ପାଇଁ ଫର୍ମୁଲା କ'ଣ ଅଛି ନା 2 m m square minus 1 m square plus 1, ଯେଉଁଠିକି ଏମ୍ ହେଉଛି 1 ଠାରୁ ବଡ଼ ଥିବ। ହେଲା? ତାହେଲେ ଆମେ ଗୋଟେ ନେଇଯିବା, ମନେକର ଏମ୍ ହେଉଛି 2। ହେଲା? ତାହେଲେ ଏଠି ହେଇଗଲା କେତେ? 2 ଗୁଣନ 2 4। 2ର ସ୍କୋୟାର ହେଉଛି 4 ମାଇନସ୍ 1 ସମାନ 3, ଏଟା ସମାନ 4। ତାପରେ 2ର ସ୍କୋୟାର ହେଉଛି 4 ଯୁକ୍ତ 1 ସମାନ 5। ଦେଖ, 3, 4, 5 ହେଲା ନା ନାହିଁ? ତ ପାଇଥାଗୋରୀୟ ତ୍ରୟର ଫର୍ମୁଲା ହେଉଛି ଏମ୍ ହେଉଛି ସବୁବେଳେ ଗ୍ରେଟର ଦେନ୍ 1 ଆଉ 2 m m square minus 1 m square plus 1। ବୁଝିହେଲା?
ତ ଏଇ ହିସାବରେ ଏମ୍ର ଭ୍ୟାଲୁ 2, 3, 4, 5 ତୁମେ ନେଇକି ଦେଖିପାରିବ, ଆ ଦେହରେ କିଛି ଡାଉଟ୍ ନାହିଁ। ବୁଝିହେଲା? ଆଚ୍ଛା, ମନେକର ଏମ୍ର ଭ୍ୟାଲୁ ଏକ ଅଯୁଗ୍ମ ସଂଖ୍ୟା। ଯଦି ଏମ୍ର ଭ୍ୟାଲୁ ଅଯୁଗ୍ମ ସଂଖ୍ୟା ହେଲା, କ'ଣ କରିବ? ଏମ୍ ସମାନ m square minus 1 by 2 m square plus 1 by 2 ଏକ ପାଇଥାଗୋରୀୟ ତ୍ରୟୀ ହେବ। ଯଦି ଏମ୍ ଯୁଗ୍ମ ସଂଖ୍ୟା ହେଲା, ତାହେଲେ କ'ଣ ହେବ? ଏମ୍ ଏମ୍ ବାଇ ଟୁର square minus 1 m by tour square plus 1 ଏକ ପାଇଥାଗୋରୀୟ ତ୍ରୟ ହେବ। ଏଇ ଦୁଇଟାକୁ ତୁମେ ନିଜେ ନିଜେ ଏକ୍ଜାମ୍ପଲ୍ ନେଇ ପରୀକ୍ଷା କରି ଦେଖିପାରିବ। ବୁଝିହେଲା? ତାହେଲେ ଆମେ ଦେଖିଲେ ଅଯୁଗ୍ମ ହେଲେ କ'ଣ ହେବ, ଏଇ ଫର୍ମୁଲାଟା ପକାଇ ଦିଅ। ଯୁଗ୍ମ ହେଲେ କ'ଣ ହେବ, ଏଇ ଫର୍ମୁଲାଟା ପଡ଼ିବ। ବୁଝିହେଲା? ଆମେ ଏଇଟା ଦେଖିଥିଲେ କ'ଣ? 2 m m square minus 1 m square plus 1। ତା ବଦଳରେ ଏଇଟା ବି ତୁମେ କ'ଣ ଯେତେବେଳେ ଯୁଗ୍ମ ଅଯୁଗ୍ମ କଥା ଲେଖିପାରିବ, ଏମ୍ ଯେତେବେଳେ ଯୁଗ୍ମ, ଏମ୍ ଅଯୁଗ୍ମ ହେବ, ଡାଇରେକ୍ଟ ଏଇ ଫର୍ମୁଲା ପକାଇଦେଲେ ବି ତୁମେ ପାଇଯିବ। ବୁଝିହେଲା? ଆଚ୍ଛା, ଏବେ ଆଉ ଗୋଟେ କଥା ଦେଖିବା ନା, ଦୁଇଟି ପାଖାପାଖି ସଂଖ୍ୟାର ବର୍ଗର ଅନ୍ତର ଦେଖିବା। ଟୁର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ସମାନ 3, ଯେଉଁଟାକି 2 ପ୍ଲସ୍ 1 ସହିତ ହେଉଛି। ଥ୍ରୀର ସ୍କୋୟାର ମାଇନସ୍ ଟୁର ସ୍କୋୟାର ସମାନ 5, 3 ପ୍ଲସ୍ 2 ସହିତ ହେଉଛି। ଫୋର୍ର square minus three square 7, 4 plus 3 ସହିତ ହେଉଛି। ତା ଅର୍ଥ ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ସଂଖ୍ୟା ଦ୍ୱୟର ସମଷ୍ଟି ସହିତ ସମାନ। ଦୁଇଟି ପୂର୍ଣ୍ଣବର୍ଗ, ଫୋର୍ର ସ୍କୋୟାର ଥ୍ରୀର ସ୍କୋୟାର ପୂର୍ଣ୍ଣବର୍ଗ ଯେତିକି ହେଲା, ସେ ସଂଖ୍ୟା ଦୁଇଟିର ସମଷ୍ଟି ସହିତ ସମାନ। ବୁଝିହେଲା? ଏଇ ଜିନିଷଟା ମନେ ରଖିବ। ଏଇଟା କେତେ ନମ୍ବର ହେଲା? 6 ନମ୍ବର ହେବ ବୋଧେ। 5 ଯାଇଥିଲା। ହଁ, ଏଇଟା ହେଉଛି 6 ନମ୍ବର ଜିନିଷ। ଆ ଦେହରେ ଖାଲି ମନେ ରଖିବାର ଅଛି, ଏଇଟାକୁ ଆମେ ପ୍ରୟୋଗ କରି ବହୁତ କିଛି କରିବାର ଅଛି। କୌଣସି ଅଯୁଗ୍ମ ଏକ ସଂଖ୍ୟା ଦୁଇଟି କ୍ରମିକର ବର୍ଗର ଅନ୍ତର ରୂପେ ପ୍ରକାଶ ହୋଇପାରିବ କେମିତି? ଦେଖ, 3କୁ କେମିତି କରିପାରିବ? 3 ପ୍ଲସ୍ 1 ବାଇ ଟୁର ସ୍କୋୟାର ପ୍ଲସ୍ 3 ମାଇନସ୍ 1 ବାଇ ଟୁର ସ୍କୋୟାର, ଟାନ୍ 2 square minus 1 square 3। ବୁଝିହେଲା? 2 square minus 1 square ଆମେ 3 କରିଥିଲେ ନା ନାହିଁ? ସେ ସେଇଟାକୁ ଦେଖାଉଛି। ତ ଆମେ ମନେ ରଖିବା, ଦୁଇଟି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ସଂଖ୍ୟା ଦ୍ୱୟର ସମଷ୍ଟି ସହିତ ସମାନ ହେଲା। ଆଚ୍ଛା, ଏବେ 7 ନମ୍ବର ଆସିବା। 7 ନମ୍ବରରେ କ'ଣ ଆମେ ଜାଣିଲେ ନା, ଦେଖ, ୱାନ୍ର ସ୍କୋୟାର 1, ଟୁର square 1 plus 3, ଥ୍ରୀର square 1 plus 3 plus 5, ଫୋର୍ର square 1 3 5 7। ଦେଖ କ'ଣ ହେଉଛି ନା, ପ୍ରଥମେ ଗୋଟିଏ କ'ଣ ଅଯୁଗ୍ମ ସଂଖ୍ୟା ପାଇଲେ। ଏଠି ଦୁଇଟି ଅଯୁଗ୍ମ ସଂଖ୍ୟା, ଏଠି ତିନିଟି ଅଯୁଗ୍ମ ସଂଖ୍ୟା, ଏଠି ଚାରିଟି ଅଯୁଗ୍ମ ସଂଖ୍ୟା। ତାହେଲେ କୌଣସି ସଂଖ୍ୟାର ବର୍ଗ ସେହି ସଂଖ୍ୟକ, ମନେକରେ ସେହି ସଂଖ୍ୟକ ମାନେ କ'ଣ? ତିନିର ବର୍ଗ ତିନି ସଂଖ୍ୟକ, ଚାର ବର୍ଗ ଚାରି ସଂଖ୍ୟକ, ଦୁଇର ବର୍ଗ ଦୁଇ ସଂଖ୍ୟକ। ଏଟା ହେଉଛି ଗୋଟେ ସଂଖ୍ୟା, ଏଟା ଗୋଟେ ସଂଖ୍ୟା। ତ ସେହି ସଂଖ୍ୟକ ଅଯୁଗ୍ମ ସଂଖ୍ୟାର କ'ଣ ସମଷ୍ଟି ସହିତ ସମାନ। ତାମାନେ ମୁଁ ଯଦି 5ର ସ୍କୋୟାର ନେବି, ତାହେଲେ ମୋର ଏଠି ପାଞ୍ଚଟା ସଂଖ୍ୟାର ମିଶାଣ ସହିତ ସେ ସମାନ ହେବ। 4 ଯୁକ୍ତ ଡ୍ୟାସ୍ କେତେ ହେବ ନା 1 3 5 7 9। ଦେଖିବା ମିଶାଇଲେ କେତେ ହେଉଛି? 25 ହେଉଛି ନା ନାହିଁ? 9 7 16, 16 5 21, 22, 3 25 ହେଲା ନା ନାହିଁ? ତ ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ସହିତ ସମାନ। ସେ କହୁଛି କୌଣସି ସଂଖ୍ୟାର ବର୍ଗ ସେହି ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସହିତ ସମାନ। ଏଟା ହେଉଛି 7 ନମ୍ବର ନିୟମ। ବୁଝିହେଲା? ତାହେଲେ ମୂଳରୁ ଆମେ ଆଉ ଥରେ ରିଭିଜନ୍ କରିଦେବା, ଏଇଟା ଇମ୍ପୋର୍ଟାଣ୍ଟ। କ'ଣ ଅଛି? ପ୍ରଥମ କଥା ହେଉଛି କ'ଣ ନା, ପ୍ରଥମ ରୁଲ୍ ହେଉଛି କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ 2, 3, 7, 8 ରହିପାରିବ ନାହିଁ। ରହିବ କ'ଣ? 0, 1, 4, 5, 6, 9। ତାହେଲେ 2, 3, 7, 8 ରହିବ ନାହିଁ। ହେଲା, ଏଇଟା ହେଉଛି ପ୍ରଥମ ନିୟମ। ଦ୍ୱିତୀୟ ହେଉଛି ଅଯୁଗ୍ମ ସଂଖ୍ୟାର ବର୍ଗ ସବୁବେଳେ ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାର ବର୍ଗ ସମାନ ଯୁଗ୍ମ ସଂଖ୍ୟା। ଉଦାହରଣ, ଯୁଗ୍ମ ସଂଖ୍ୟା ହେଉଛି 2, ତାର ଇଏ ହେଉଛି 4। 3 ଅଯୁଗ୍ମ, 3ର ସ୍କୋୟାର ହେଉଛି 3 3 9। ହେଲା, ତ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ, ଯୁଗ୍ମ ସଂଖ୍ୟାର ବର୍ଗ ହେଉଛି ଯୁଗ୍ମ। ତୃତୀୟ କଥା ହେଉଛି ତମେ ଦେଖିବ କୌଣସି କ'ଣ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗ 1 ଠାରୁ ସେ ବଡ଼ ହେଇଥିବ, କ'ଣ ହେବ? ତାକୁ ଆମେ 3 ଆଉ 4 ଦ୍ୱାରା ହରିବା, ହରିଲେ ଭାଗଶେଷ 0 କି 1 ରହିବ।
1ଠୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଓ 4 ଦ୍ୱାରା ଭାଗ କଲେ ଭାଗଶେଷ 0 1 ରହିବ। ଚତୁର୍ଥ କଥା କ'ଣ ଆମେ ଜାଣିଲେ ନା, ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଥାଏ, ତାକୁ ତୁମେ ଗୋଟେ ମୌଳିକ ସଂଖ୍ୟାରେ ଗୁଣିବ, ଗୁଣଫଳ କ'ଣ ହେବ? ଆଉ ପୂର୍ଣ୍ଣବର୍ଗ ହେବ ନାହିଁ। ସେଇ କଥା ସେ କହୁଛି। ପଞ୍ଚମ କଥା ଜାଣିଲେ, ପାଇଥାଗୋରୀୟ ତ୍ରୟୀ ଅଛନ୍ତି, ହେଲା, ଯେଉଁଥିରେ କି କ'ଣ ନା ଗୋଟେ ସଂଖ୍ୟାର ବର୍ଗ ଅନ୍ୟ ଦୁଇଟାର ବର୍ଗର ସମଷ୍ଟି ସହିତ ସମାନ ହେଲା। ତାର ଫର୍ମୁଲା କ'ଣ? 2 m m square minus 1 m square plus 1। ଏମ୍ର value 1 ଠାରୁ ବଡ଼। ଯଦି ଏମ୍ର ଭ୍ୟାଲୁ ଯୁଗ୍ମ ନେବା, ଯୁଗ୍ମ ପାଇଁ ଆମେ ଫର୍ମୁଲା ବାହାର କଲେ କ'ଣ ନା ଏମ୍ ଆଉ ଗୋଟେ ହେବ କ'ଣ? M by 2 whole to the power 2 minus 1, m by 2 whole to the power 2 plus 1। ଯଦି ଅଯୁଗ୍ମ ହେଇଗଲା, ଏମ୍କୁ ଏମ୍ ରହିଲା, m square minus 1 by 2 m square plus 1 by 2। ବୁଝିହେଲା? ଆଚ୍ଛା, ଆଉ ତାପରେ ଆମେ ଜାଣିଲେ 6 ନମ୍ବରରେ କ'ଣ ଜାଣିଲେ ନା ଦୁଇଟା କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ସେଇ ଦୁଇଟା ସଂଖ୍ୟାର ସମଷ୍ଟି ସହିତ ସମାନ। ମନେକର 3 ଆଉ 2ର ଅନ୍ତର 3 ଯୁକ୍ତ 2 ସହିତ ସମାନ। ତାହେଲେ 3ର ସ୍କୋୟାର ହେଲା କେତେ? 3 3 9 ଫେଡ଼ାଣ 4 ସମାନ 5, ଯେଉଁଟାକି 3 ଆଉ 2ର ସମଷ୍ଟି ସହିତ ସମାନ ହେଲା। ଏଇଟା ଆମେ ଜାଣିଲେ। ତାପରେ ଆମେ ଜାଣିଲେ କ'ଣ? କୌଣସି ସଂଖ୍ୟାର ବର୍ଗ ପ୍ରଥମ ଅଯୁଗ୍ମ ସଂଖ୍ୟା କ'ଣ? ଯେକୌଣସି ସଂଖ୍ୟାର ବର୍ଗ ସେହି ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସହିତ ସମାନ। ତାମାନେ ଗୋଟେ ଉଦାହରଣ ମୁଁ ଏଇଠି ଦେଇଥିଲି, 5, 5ର ବର୍ଗ ତାମାନେ 5ଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି ସହିତ ସମାନ। ତାମାନେ କ'ଣ? 1, 3, 5, 7, 9 ମିଶିକି ହେଇଗଲା 25। ବୁଝିଗଲା? ହେଇଗଲା। ତ ଏହାର ବର୍ଗ ନିର୍ଣ୍ଣୟ କର। ବର୍ଗ ପାଇଁ କିଛି କରିବା ଦରକାର ନାହିଁ। 27 ଗୁଣନ 27 କରିଦେବା ଆମେ, ହେଇଯିବ କେତେ? 727, 27 ଗୁଣିଲେ 749, 9 ରଖିନେଲା 4, 7 ଦୁଣେ 14, 4 18, 7 ଦୁଣେ 14, 4 ରଖିଲା 1, 2 ଦୁଣେ 4 1 5, ତାହେଲେ 9, 8 4 12, 2 ରଖିନେଲା 1, 5 1 6 1 7, 729। ଏଟା ହେଲା 729। 37ର ଦେଖିବା। 37 ଗୁଣନ 37, 749, 9 ରଖିଲା 4, 7 21, 4 25, 7 21ରୁ 1 ରଖିନେଲା 2, 3 3 9 2 11, 9 6 3 13, 1369। 46ର ବର୍ଗ, 46 ଗୁଣନ 46, 6 34 ରଖିନେଲା 3, 6 6 24 3 27, 6 24 4 ରଖିନେଲା 2, 4 16 2 18 ହେଲା 6, 7 4 11 1 ରଖିନେଲା 1, 8 2 10, 1 11 1 ରଖିନେଲା 1 1 2, ତାହେଲେ 2116। 118, 118 ବର୍ଗ, 8 0 64, 4 ରଖିନେଲା 6, 8 କେ 8, 6 14 4 ରଖିନେଲା 1, 8 କେ 8 1 9, 1 0 8 1 1 1 1, 1 0 8 1 1 1 1 4, 8 4 12, 2 ରଖିନେଲା 1, 9 1 10, 9 19, 9 ରଖିନେଲା 1, 1 2 1 3, 1 3 9 2 4, 225, 225, 5 5 5 ରଖିନେଲା 2, 5 10 2 12, 2 ରଖିନେଲା 1, 5 10 1 11, 5 5 5 ରଖିନେଲା 2, 5 2 10, 2 12 2 ରଖିନେଲା 1, 5 2 10 1 11, 5 2 10 0 ରଖିନେଲା 1, 2 2 4 1 5, 2 2 4। ଏବେ କ'ଣ ହେଇଗଲା? 5 2 10 0 ରଖିନେଲା 1, 2 2 4 1 5, 2 2 4, 5 2 6 5 9 10 9 5 0 6 2 5। ଏଟା କ'ଣ? ସିଧା ଖାଲି ବର୍ଗ ମାନେ ସେଇ ସଂଖ୍ୟାରେ ସେଇ ସଂଖ୍ୟା ଗୁଣିଲ। ଏବେ ଆସିଲା, ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୁନର୍ବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। ତ ପୁନର୍ବର୍ଗ ସଂଖ୍ୟା ନୁହନ୍ତି, ଆମେ କ'ଣ ଜାଣିଥିଲେ? କେଉଁଗୁଡ଼ା ପୂର୍ଣ୍ଣବର୍ଗ ହେବ? ଆମେ ଜାଣିଛନ୍ତି 1ର ସ୍କୋୟାର ହେଉଛି 1, 2ର ସ୍କୋୟାର ହେଉଛି 4, 3ର ସ୍କୋୟାର ହେଉଛି 9, 4ର ସ୍କୋୟାର ହେଉଛି 16, 5ର ସ୍କୋୟାର ହେଉଛି 25, 6ର ସ୍କୋୟାର 36 ରିପିଟ୍ ହେଇଗଲା, 49 ରିପିଟ୍ ହେଇଗଲା, 64 ରିପିଟ୍ ହେଇଗଲା, 9 81 ରିପିଟ୍ ହେଇଗଲା, 10 10 100। ତାମାନେ ଏଇ ଯେଉଁ ଏକକ ଘରେ ଯାହାର ଏଇଗୁଡ଼ା ରହିବ, ସିଏ ହେଉଛନ୍ତି ପୂର୍ଣ୍ଣବର୍ଗ। ଯାହାର ଏଇ ଶୂନ ରହିବନି, ସିଏ ପୂର୍ଣ୍ଣବର୍ଗ ନୁହେଁ। ହେଲା, ଆଗେ ସେଇ ଫର୍ମୁଲାରେ ଦେଖିଯିବା। ହେଲା, ଆଚ୍ଛା, ଏଠି 0 ଅଛି, ଆ କଥା ଆମେ ପଛରେ ଦେଖିବା। ହେଲା, ଏଠି ଅଛି 2, 2 ରହିଲା ମାନେ ଇଏ ହେବ ନାହିଁ। ଏଠି 0 ଅଛି, ଆ କଥା ଆମେ ପଛରେ ଦେଖିବା। ଏଠି 0 ଅଛି, ଆ କଥା ଆମେ ପଛରେ ଦେଖିବା। ଏଠି କ'ଣ ଅଛି? 7 ଅଛି, ହେବ ନାହିଁ। ଏଠି କ'ଣ 3 ଅଛି, ହେବ ନାହିଁ। ଏଠି 2 ଅଛି, ହେବ ନାହିଁ। ଏବେ 64 ତିନିଟା 0 ଦେଖ, 64 1 2 3। ଆମେ ଜାଣିଛନ୍ତି କ'ଣ ନା ଗୋଟେ କଥା ଏଇଠି ମନେ ରଖିବ, ଏଇ ଯେଉଁ ଏକ ଏଇ ଯେଉଁ ଶୂନ ସଂଖ୍ୟା ଗୋଟେ ସଂଖ୍ୟାରେ ଥିବ, ସିଏ ସବୁବେଳେ କ'ଣ ନା ଯୁଗ୍ମ ସଂଖ୍ୟକ ହେବା ଦରକାର। ଯଦି ଅଯୁଗ୍ମ ସଂଖ୍ୟକ ଥିବ, ସିଏ ବି ପୂର୍ଣ୍ଣବର୍ଗ ହେବନି। କାରଣ ତମେ ଦେଖ, 8ର ନେଇଯାଅ, 8 ଅଷ୍ଟା 80 ନେଇଗଲେ କେତେ? 8 ଅଷ୍ଟା 64, 0 0। ଆଉ ରହିଲା କେତେ? 64 ଗୁଣନ 64 ଗୁଣ 10। ଏଟାର ବର୍ଗମୂଳ ହେଇଗଲା 80, କିନ୍ତୁ 10ର ବର୍ଗମୂଳ ବାହାରି ପାରିବ କି? ପୁନର୍ବର୍ଗ ହେବ କି? ପୁନର୍ବର୍ଗରେ ଆକୁ ପ୍ରକାଶ କରିପାରିବା ନାହିଁ। ତେଣୁକରି ସବୁବେଳେ କୁହାଯିବ, ଯେତେବେଳେ ଏଇ ଯେଉଁ ଯେତିକି ସଂଖ୍ୟା ଶୂନ ଗୁଣା ହେଇକି ଥିବ, ଶୂନଟା ସବୁବେଳେ କ'ଣ ଯୁଗ୍ମ ନମ୍ବର ହେବା ଦରକାର। ଯଦି ଯୁଗ୍ମ ନମ୍ବର ନ ହେବ, ତାହେଲେ ସେ ପୂର୍ଣ୍ଣବର୍ଗ ହେବ ନାହିଁ। ହେଲା, ମନେ ରହିଲା? ଏବେ ଦେଖିବା 2220। ଏଠି କ'ଣ ଅଛି? ଯୁଗ୍ମ ସଂଖ୍ୟକ ନାହିଁ, ତାହେଲେ କ'ଣ ହେବ? ଏଟା ବି ହେବ ନାହିଁ। ପୁଣି ଆସିଲା 505050। ଏଠି କେତେ? ଗୋଟିଏ ଅଛି, ଯୁଗ୍ମ ସଂଖ୍ୟକ ନାହିଁ, ଏଟା ବି ହେବ ନାହିଁ। ମନେ ରହିଲା ନା ନାହିଁ? ତ ସବୁବେଳେ ମୁଁ କହିଛି, ଯଦି ଯୁଗ୍ମ ସଂଖ୍ୟକ ନଥିବ ତାହେଲେ ପୂର୍ଣ୍ଣବର୍ଗ ହେବ ନାହିଁ। ମନେ ରହିଲା? ମନେ ରହିଲା? 3 ନମ୍ବର କ'ଣ କହିଛି? ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ବର୍ଗ ଅଯୁଗ୍ମ ସଂଖ୍ୟା, କେଉଁ ଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା? ଆମେ ଜାଣିଥିଲେ ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା। ତାମାନେ ଅଯୁଗ୍ମ ସଂଖ୍ୟା ଏଠାରେ କେଉଁଟା? ଅଯୁଗ୍ମ ସଂଖ୍ୟା ଯେଉଁଟାକି 2 ଦ୍ୱାରା ବିଭାଜ୍ୟ ନୁହେଁ, ତାମାନେ ତା ଏକକ ସ୍ଥାନରେ 0, 2, 4, 6, 8 ନଥିବ। କେଉଁଟା ହେଲା? ଫାର୍ଷ୍ଟଟା ହେଲା 113, ତାପରେ 4315, ତାପରେ ସରିଗଲା। ଯୁଗ୍ମ କେଉଁଟା ହେଲା? 28, 278, 314, 23872। ଏଟା ହେଲା ଅଯୁଗ୍ମ ସଂଖ୍ୟା, ଏଟା ହେଲା ଯୁଗ୍ମ ସଂଖ୍ୟା। ଆମେ ଜାଣିଛନ୍ତି ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା ହେବ, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହେବ। ବାସ୍, ସରିଲା, ସିମ୍ପଲ୍ ଜିନିଷ। 2 ନମ୍ବର ସିମ୍ପଲ୍ ଥିଲା, 3 ନମ୍ବର ବି ସିମ୍ପଲ୍ ଅଛି। ବୁଝିହେଲା? ହେଲା ତ 2 ନମ୍ବରରେ ଆମେ ଜାଣିଲେ ଫର୍ମୁଲା, 3 ନମ୍ବରରେ ବି ଜାଣିଲେ। ଏବେ 4 ନମ୍ବର ସେ ପଚାରିଛି କ'ଣ? 100ରେ ଥିବା ମୌଳିକ ପାଇଥାଗୋରସ୍ ତ୍ରୟୀ ସ୍ଥିର କର। ଆମେ ଜାଣିଛନ୍ତି ଏମ୍ ଅଯୁଗ୍ମ ହେଲେ ଏଇ ଫର୍ମୁଲାଟି ପଡ଼ିବ, ଏମ୍ ଯୁଗ୍ମ ହେଲେ ଏଇ ଫର୍ମୁଲାଟି ପଡ଼ିବ। ତ ଏମ୍ ଆମେ ନେଇଯିବା କ'ଣ ନା 3 ନେବା। 3 ହେଉଛି ଅଯୁଗ୍ମ, ତ ଅଯୁଗ୍ମ ହେଇଗଲେ 3, 3ର ସ୍କୋୟାର ମାଇନସ୍ 1/2, 3ର ସ୍କୋୟାର ପ୍ଲସ୍ 1/2। ତାହେଲେ ହେଇଗଲା 3, 9ରୁ 1 ଗଲେ 8/2 ହେଉଛି 4, 9 1 10/2 ହେଉଛି 5। ଗୋଟେ ଯୋଡ଼ା ବାହାରିଗଲା 3 4 5। ଆମର ମୌଳିକ ନେବାରେ ଅଛି, ଯୌଗିକ ନେବାରେ ନାହିଁ। ବୁଝିହେଲା? ଆଚ୍ଛା, ତାପରେ ଏଠି ହେଉଛି ଯଦି ମନେକର 3 ହେଇଗଲା 4 ଯୁଗ୍ମ ସଂଖ୍ୟା, ତାହେଲେ କ'ଣ ହେଇଯିବ? 4 4/2ର ସ୍କୋୟାର ମାଇନସ୍ 1, 4/2ର ସ୍କୋୟାର ପ୍ଲସ୍ 1। ତାହେଲେ 4, 4/2, 2ର ସ୍କୋୟାର ହେଉଛି 4 ମାଇନସ୍ 1 ହେଉଛି 3, ଆଉ 4/2 ହେଉଛି 2ର ସ୍କୋୟାର, 2 ଦୁନେ 4 1 5। ତାହେଲେ 4 3 5 ଏଠି ବି ଆସିଗଲା। ତାହେଲେ ଏମ୍ 4 ଏମ୍ 3 ନେଇକି ଆମେ ବାହାର କରିଦେଲେ କ'ଣ 4 3 5 ଗୋଟେ ଯୋଡ଼ି ଆମର ରହିଲା ଏଠି। ପୁଣି ଏମ୍ ହେଇଯିବ ତୁମର କ'ଣ 5 ହେବ। ଏମ୍ 6 ନେବନି, କାରଣ ଯୁଗ୍ମ ସଂଖ୍ୟା ଆମର ନେବାରେ ନାହିଁ। କ'ଣ ଏମ୍ 5 ହେଇଗଲା। 5 ହେଇଗଲେ ଅଯୁଗ୍ମ ସଂଖ୍ୟା 5, 5ର ସ୍କୋୟାର ମାଇନସ୍ 1/2, 5ର ସ୍କୋୟାର ପ୍ଲସ୍ 1/2। ତାହେଲେ ହେଇଯିବ 5, 25ରୁ 1 ଗଲେ 24/2 ହେଉଛି 12, 26/2 ହେଉଛି 13। ଆଉ ଗୋଟେ ଯୋଡ଼ି ହେଇଗଲା 5 12 3। ଏବେ ଆସିଲା ଏମ୍ ସମାନେ 7। ଆମର ଦେଖ 6 ନେବା ନେଇ, 6 ନେଲେ କ'ଣ ହେଇଯିବ? ଯୁଗ୍ମ ହେଇଯିବ। ଦେଖ, 6 କାହିଁକି ନେବାନି ମୁଁ ଦେଖିଦେଉଛି। ଏମ୍ ଯଦି 6 ହେଲା, ଯୁଗ୍ମ ହେଲା। 6, 6 ବାଇ 2ର ସ୍କୋୟାର ମାଇନସ୍ 1, 6 ବାଇ 2ର ସ୍କୋୟାର ପ୍ଲସ୍ 1, 6, 6 ବାଇ 2 ହେଲା 3, 3 ନା 3ର ସ୍କୋୟାର ହେଉଛି 3 3, 9ରୁ 1 ଗଲେ 8, 9ରୁ 1, 9 1 ମିଶିକି 10। ଦେଖ, 6 8 10, ଆର ସାଧାରଣ ଗୁଣନୀୟକ କେତେ ହେବ? 2। ତ ଇଏ କ'ଣ? ଆର ସାଧାରଣ ଗୁଣନୀୟକ ଅଛି। ଯେହେତୁ 2 ଅଛି, ତାହେଲେ ଏ ଯୋଡ଼ିଟି କ'ଣ? ଅଯୁଗ୍ମ ଯୋଡ଼ି ନୁହଁ। ସେ କହୁଛି କୌଣସି ସାଧାରଣ ଗୁଣନୀୟକ ନଥିବା ଯୋଡ଼ି ନେବା। ତ ସବୁବେଳେ ଏମ୍ଟା କେତେବେଳେ ଯୁଗ୍ମ ନେବ ନାହିଁ। ତାପରେ ହେଇଯିବ ଏମ୍ ସମାନ 7। ତୁମର ହେଇଗଲା 7, 7ର ସ୍କୋୟାର ମାଇନସ୍ 1 ବାଇ 2, 7ର ସ୍କୋୟାର ପ୍ଲସ୍ 1 ବାଇ 2, 7, 49ରୁ 1 ହେଲା 48 ବାଇ 2 ହେଉଛି କେତେ? 24। 50 ବାଇ 2 ହେଉଛି 25। 7, 24, 25 ଅଛି। ତାପରେ ଏମ୍ ନେଇଯାଅ 8, 8ରେ ବାହାରିଲା 8, 8ର ସ୍କୋୟାର ମାଇନସ୍ 1 ବାଇ 2, 8ର ସ୍କୋୟାର ପ୍ଲସ୍ ବାଇ 2 ପ୍ଲସ୍ 1 ହେଲା। ତାହେଲେ ହେଇଯିବ 8, 8 ଅଷ୍ଟା 64ରୁ 1 ଗଲେ, 64ରୁ 1 ଗଲେ 8 ହେଲେ ବା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ହେଲେ କେଉଁ ଫର୍ମୁଲା ପଡ଼ିଲା? ଏଇ ଫର୍ମୁଲାଟି ପଡ଼ିଲା। ଏଠି ହେଲା 8, 8 ବାଇ 2 7, 7 ସତା 49ରୁ 1 ଗଲେ, 49ରୁ 1 ଗଲେ 8 ବାଇ 2 4, 4 6 16ରୁ 1, 16ରୁ 1 ଗଲେ 15, 16 ପ୍ଲସ୍ 1 ହେଲା 17। 8 15 17, 8 15 17 ଆମେ ନେଇପାରିବା। ଏଠି ଅଛି। ପୁଣି ସେଇଭଳିଆ ଆମେ କେତେ 6 ନେଇଲେନି, 7 8 ନେଲେ, 9 10 11 12 ଏମିତି କରି ତୁମେ ଦେଖିବ, ତୁମର କ'ଣ ଏଇସବୁ ଯେତିକି ମୁଁ ଲିଷ୍ଟ କରିଛି, ଏ ସବୁ ଯୋଡ଼ା ବାହାରିବ। ବୁଝିହେଲା? ତୁମେ ନିଜେ ଟ୍ରାଏ କରିବ। ମୁଁ ଯେଉଁ ଭଳିଆ ଏମ୍ ମନେକର 3 ଅଯୁଗ୍ମ ପକାଇଲି, ଏମ୍ 4 ଯୁଗ୍ମ ପକାଇଲି, ଏମ୍ 5 ଅଯୁଗ୍ମ ପକାଇଲି, ଏମ୍ 6 ଯୁଗ୍ମ ପକାଇଲି, ଏମ୍ 7 ଅଯୁଗ୍ମ ପକାଇଲି, ଏମ୍ 8 ଯୁଗ୍ମ ପକାଇଲି, ଏମିତି ତୁମେ କରି କରି ଯିବ। ହେଲା କେତେ? ଏମ୍ 100 ଠାରୁ କମ୍ ହେବା ଦରକାର। ବୁଝିହେଲା? କରିକି ନିଜେ ନିଜେ ଏଟା ବାହାର କରିବ। ଏବେ 5 ନମ୍ବର ଆମେ ଦେଖିବା, ଯେଉଁଥିରେ କ'ଣ ହେଇଛି ନା ନିମ୍ନଲିଖିତ ସଂଖ୍ୟାକୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ବର୍ଗର ଅନ୍ତର ରୂପେ ପ୍ରକାଶ କରିବ। ଯଦି ଅଯୁଗ୍ମ ସଂଖ୍ୟା ଥିବ, ସବୁଗୁଡ଼ା ଅଯୁଗ୍ମ ସଂଖ୍ୟା, ତାହେଲେ କ'ଣ ହେବ? M plus 1 by 2 R square minus m plus, sorry, m plus 1 m minus 1 by 2ର square. M ହେଉଛି ସଂଖ୍ୟା। ତାହେଲେ 19 କ୍ଷେତ୍ରରେ ହେଇଯିବ 19 ପ୍ଲସ୍ 1 ବାଇ 2ର ସ୍କୋୟାର ମାଇନସ୍ 19 ମାଇନସ୍ 1 ବାଇ 2ର ସ୍କୋୟାର। 19 ଏକ 20 ବାଇ 2 ହେଉଛି 10ର ସ୍କୋୟାର ମାଇନସ୍ 19 ମାଇନସ୍ 1 18 ବାଇ 9 ହେଉଛି 9ର ସ୍କୋୟାର। ତାହେଲେ 10ର ସ୍କୋୟାର 9ର ସ୍କୋୟାର ହେଲା 19। ଏବେ ଦ୍ୱିତୀୟ କେସ୍ 27କୁ ପଳେଇବା। ତାହେଲେ 27 ପ୍ଲସ୍ 1 ବାଇ 2ର ସ୍କୋୟାର ଫେଡ଼ାଣ 27 ମାଇନସ୍ 1 ବାଇ 2ର ସ୍କୋୟାର। 27 ଏକ 28 ବାଇ 2 ହେଉଛି 14ର ସ୍କୋୟାର ମାଇନସ୍ 27ରୁ 1 ଗଲେ 26 ହେଲେ 26, 26 ବାଇ 2 ହେଉଛି 13। କେତେ ହେଉଛି? 27 ଏକ ହେଲେ 26 ବାଇ 13ର ସ୍କୋୟାର। 27 ପ୍ଲସ୍ 1 28, 28 ବାଇ 2 14ର ସ୍କୋୟାର ମାଇନସ୍ 13ର ସ୍କୋୟାର। ଦେଖିବା 14ର ସ୍କୋୟାର ମାଇନସ୍ 13 ସ୍କୋୟାର କେତେ ହେଉଛି? 14 ପ୍ଲସ୍ 13, 14 ମାଇନସ୍ 13। ତାହେଲେ 14 ପ୍ଲସ୍ 13 ହେଉଛି 4 3 7 1 2 27। 14 ମାଇନସ୍ 13 ହେଉଛି 1। 27 ଗୁଣନ 1 ହେଉଛି 27, କରେକ୍ଟ। ବୁଝିହେଲା? ତାହେଲେ ଦ୍ୱିତୀୟଟା ହେଲା 14ର ସ୍କୋୟାର ମାଇନସ୍ 13ର ସ୍କୋୟାର। ଏବେ 31 ଆସିଲା। 31 ପ୍ଲସ୍ 1 ବାଇ 2ର ସ୍କୋୟାର ମାଇନସ୍ 31 ମାଇନସ୍ 1 ବାଇ 2ର ସ୍କୋୟାର। ତାହେଲେ 31 ଏକ 32 ବାଇ 2 ହେଉଛି 18 ସ୍କୋୟାର ମାଇନସ୍ 30ରୁ 2 ବାଇ 15ର ସ୍କୋୟାର। ଏଟା ହେଇଗଲା 16 ଦୁନେ 32, 16 ସ୍କୋୟାର ମାଇନସ୍ 15ର ସ୍କୋୟାର। କାରଣ 31 32 ବାଇ 2 ହେଉଛି କେତେ? 16। 16 ସ୍କୋୟାର, ଏଟା ହେଉଛି 15 ସ୍କୋୟାର। ସେଇଭଳିଆ 41 ହେବ, 41 ପ୍ଲସ୍ 1ର ସ୍କୋୟାର, ସରି, 41 ପ୍ଲସ୍ 1 ବାଇ 2ର ସ୍କୋୟାର ମାଇନସ୍ 41 ମାଇନସ୍ 1 ବାଇ 2ର ସ୍କୋୟାର। 41 ଏକ 42 ବାଇ 2 ହେଉଛି, 42 ହେଲେ 21, 21ର ସ୍କୋୟାର ମାଇନସ୍ 20ର ସ୍କୋୟାର। ବୁଝିହେଲା? ସେଇଭଳିଆ 53 ଯଦି ହେବ, 53 ପ୍ଲସ୍ 1 ବାଇ 2ର ସ୍କୋୟାର ଫେଡ଼ାଣ 53 ମାଇନସ୍ 1 ବାଇ 2ର ସ୍କୋୟାର। ତାହେଲେ 53 ଏକ 54, 54 ବାଇ 2 ହେଉଛି 27ର ସ୍କୋୟାର ମାଇନସ୍ 52, 52 ବାଇ 2 ହେଉଛି 26ର ସ୍କୋୟାର। ତାମାନେ ଆମେ ସବୁ ଇଜିଲି ଗୋଟେ ଫର୍ମୁଲା ମନେ ରଖିବ, ଏମ୍ ପ୍ଲସ୍ 1 ବାଇ 2ର square minus M minus 1 by 2ର square. 5 ନମ୍ବରଟି ତୁମର ହେଇଗଲା। ବୁଝିହେଲା? ତ 4 ନମ୍ବର କରିଥିଲେ, 5 ନମ୍ବର ସରିଲା। ଏବେ 6 ନମ୍ବର ଦେଖିବା। 6 ନମ୍ବର ଦେଖିବା। 6 ନମ୍ବରର ମେନ୍ କଥା ହେଉଛି କ'ଣ ନା, ପାଇଥାଗୋରୀୟ ଉପପାଦ୍ୟର ଗୋଟେ ଗୋଟେ ନମ୍ବର ଦିଆହେଇଛି। ଆମ ଫର୍ମୁଲା ହେଲା, ଯଦି ଅଯୁଗ୍ମ ହେଇଥାଏ, ନମ୍ବରଟି ଅଯୁଗ୍ମ ହେଇଥାଏ, ତା ଫର୍ମୁଲା କ'ଣ? M m square minus 1 by 2 m square plus 1 by 2। ଯଦି ଯୁଗ୍ମ ହେଇଥାଏ, ତାହେଲେ କ'ଣ? ଏମ୍ ଏମ୍ ବାଇ 2ର whole square minus 1 m by 2ର whole square plus 1। ତାହେଲେ ପ୍ରଥମଟା ହେଉଛି ଅଯୁଗ୍ମ, ଏଇ ଫର୍ମୁଲା ପଡ଼ିଲା। ଗୋଟେ ହେଲା 7, ଆଉ ଗୋଟେ ହେଲା କ'ଣ? 7 square 1 minus by 2, 7 square plus 1 by 2। ତାହେଲେ 7କୁ 7 ରହିଲା, 7 ସତା 49 ମାଇନସ୍ 1 ବାଇ 2, 49 ପ୍ଲସ୍ 1 ବାଇ 2। ତାମାନେ 7 48 ବାଇ 2 ହେଉଛି 24, 50 ବାଇ 2 ହେଉଛି 25। ଗୋଟେ ଯୋଡ଼ି ହେଇଗଲା 7, 24, 25। 11 ଯଦି କରିବା, ପ୍ରଥମ ହେଉଛି 11, 11 square 1 by 2, 11 square plus 1 by 2। 11କୁ 11 ରହିଲା, 121 ବାଇ 120 ବାଇ 2, ଏଟା ହେଲା 122 ବାଇ 2। 11କୁ 11 ରହିଲା, ଇଏ ରହିଗଲା କେତେ ହେଲା? 60, ଇଏ ହେଇଗଲା କେତେ? 61। ତାହେଲେ 11, 60, 61। 15ର କଲେ କ'ଣ ହେବ? ତଳେ କରୁଛି। 15କୁ 15 ରହିଲା, 15 ସ୍କୋୟାର ମାଇନସ୍ 1 ବାଇ 2, ଆଉ ଗୋଟେ ହେବ 15 ସ୍କୋୟାର ପ୍ଲସ୍ 1 ବାଇ 2। ତାହେଲେ 15କୁ 15 ରହିଲା, 15 ପଞ୍ଚା 225 ମାଇନସ୍ 1, 224 ବାଇ 2, ଏଟା ହେଲା 226 ବାଇ 2। ତାହେଲେ 15 ହେଲା ତ 224 ମାନେ 112, ଆଉ ଗୋଟେ ହେଲା 113। ତାହେଲେ 15, 112, 113। 15 ପରେ ଯଦି 12 ହେଇଗଲା, 12 ହେଇଗଲା ଯୁଗ୍ମ, 16 ହେଇଗଲା ଯୁଗ୍ମ। ଯୁଗ୍ମର ଗୋଟେ ହେବ 12, 12 ବାଇ 2ର ସ୍କୋୟାର ମାଇନସ୍ 1, 12 ବାଇ 2ର ସ୍କୋୟାର ପ୍ଲସ୍ 1। ତାମାନେ 12, ଏଟା କେତେ? 6ର ସ୍କୋୟାର ହେଉଛି 36 ମାଇନସ୍ 1, 36 ପ୍ଲସ୍ 1। ତାହେଲେ 12, 35, 37, 12, 35, 37। ସେଭଳିଆ 16ର ନେଲେ 16, 16 ବାଇ 2ର ହୋଲ୍ ସ୍କୋୟାର ମାଇନସ୍ 1, 16 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ 1। ତାହେଲେ 16କୁ 16 ରହିଲା, 18 ସ୍କୋୟାର ହେଲା 64 ମାଇନସ୍ 1, ଏଟା ହେଲା 64 ପ୍ଲସ୍ 1। ତାହେଲେ 16, 63, 65। ବୁଝିହେଲା? ତାହେଲେ ଆମେ ଫର୍ମୁଲା ହିସାବରେ ଭଲ ଭାବରେ କରିପାରିଲେ ତୁମେ ମନେ ରଖିବ ଅଯୁଗ୍ମ ପାଇଁ କ'ଣ ହେଉଛି, ଯୁଗ୍ମ ପାଇଁ କ'ଣ ହେଉଛି। ଏତିକି ଜାଣିଦେଲେ ତୁମର ହେଇଗଲା 6 ନମ୍ବର। 7 ନମ୍ବର 1 ସ୍କୋୟାର ହେଲା। ଏଇଟା ଦେଖ କ'ଣ ଖାଲି ରିପିଟ୍ ହେଉଛି, ଆଖି ବନ୍ଦ କରି କ'ଣ ତୁମେ ଲେଖିପାରିବ। ତାହେଲେ ହେଇଯିବ 1 2 3 4 5 4 3 2 1, 1 2 3 4 5 6 5 4 3 2 1 ହେଲା। ତ ଏଠି ସେଇଭଳିଆ 11 ସ୍କୋୟାର 1 2 1, 1 0 2 0 1, 1 0 2 0 3 0 2 0 1। ତାହେଲେ ଏଠି କ'ଣ ହେଇଯିବ? ଏଟା କେତେ? 1 2 3 4 5ଟା ଅଛି, 1 2 3 4 5ଟା ପର୍ଯ୍ୟନ୍ତ 3 ଗଲା। କିଛି ବୁଝି ହେଉଛି? ମନେକରେ ଫାଷ୍ଟ 2ଟା ଅଛି, 2ଟା ମାନେ 1 2 ଗଲା। ଏଠି କ'ଣ ଅଛି? 1 0, ପୁଣି 1 ରହିଲା, 1 0, ପୁଣି 2 0, 1 ରହିଲା। ପୁଣି ଏଠି କ'ଣ? 1 0 1 0 1, 1 0, ପୁଣି 2 0, ପୁଣି 3, ପୁଣି 0 2 0 1। ତାମାନେ ଏଇ ଯେଉଁ ମଝି ପର୍ଯ୍ୟନ୍ତ ସେଟା ଯାଉଛି, ତାପରେ ପୁଣି ରିପିଟ୍ ହେଉଛି। ଦେଖ, ଏଠି ବି ସେଇଭଳିଆ ମଝି ପର୍ଯ୍ୟନ୍ତ ଗଲା, ରିପିଟ୍ ହେଲା, ମଝି ପର୍ଯ୍ୟନ୍ତ ଗଲା, ରିପିଟ୍ ହେଲା। ତାହେଲେ ଏଠି କ'ଣ ହେଇଯିବ? 1 0 2 0 3 0 4 0 3 0201, ଏହା ହେବ ନା ନାହିଁ? ଏଠି ଥିଲା 102, ପୁଣି ଏଠି ଆସିଗଲା 10203। ତାହେଲେ ଏଠି 1020304, ପୁଣି ରିପିଟ୍ ହେଲା ସେଠି। ସେଇଭଳିଆ ଏଠି କ'ଣ 102030405, ପୁଣି ଓଲଟିଲା 021। ବୁଝିହେଲା ନା ନାହିଁ? ତମେ ନିଜେ କରିକି ଏଇଟା ଦେଖିଦେବ। କିଛି ଆଦେହରେ ଖାଲି ମାନେ ଭାବିକି ଟ୍ରିକ୍ସ ପକେଇକି ଖାଲି କ'ଣ ଲେଖିବା କଥା, ଆଉ କିଛି ନୁହଁ। 11 21, 10201, 1002001। କ'ଣ ହେବ ଏଠି ଲକ୍ଷ୍ୟ କର। 11 ସ୍କୋୟାର 121, 101ର ସ୍କୋୟାର। ଏଇଟା ତ ଅଲରେଡ଼ି ସେମ୍ ବୋଧେ। 100ର ସ୍କୋୟାର, ଆଚ୍ଛା, 1000ର ସ୍କୋୟାର। ଓକେ, ସୋ ଏଠି ଗୋଟିଏ ଶୂନ ବଢ଼ିଲା ବେଳକୁ କ'ଣ ହେଉଛି? 1 0 0 0 2 0 0 0 1 1 1 2 3 4 2 1 2 3 4 1। ବୁଝିଗଲା? ଯେତେଟା ଶୂନ ଲାଗୁଛି ଏକ ପରେ ସେତେଟା ଶୂନ। ମନେକରେ ଦେଖ, ଏକ ପରେ ଗୋଟେ ଶୂନ ଲାଗିଛି, ଏକ ଦୁଇ ଭିତରେ ଗୋଟେ ଶୂନ ଅଛି। ଏକ ପରେ ଦୁଇଟା ଶୂନ ଅଛି। ଦେଖ, ଏକ ଦୁଇଟା ଶୂନ, ଏକ ଦୁଇ ଭିତରେ ଦୁଇଟା ଶୂନ। ଏକରେ ଚାରିଟା ଶୂନ ଅଛି। ହେଲା, ଏକରେ କେତେଟା ଶୂନ ଅଛି? ଚାରିଟା ଶୂନ ଅଛି। କେତେଟା ମୋର ହେବ? ଚାରିଟା ଶୂନ। ଚାରିଟା ଶୂନ ହେଲେ ଏଠି ଆଉ ଗୋଟେ ଶୂନ ଲାଗିବ। ତାମାନେ ଏଇଟା ହେଇଯିବ 1 1 2 3 4 2 1 2 3 4 1। ବୁଝିହେଲା? ଏଠି କେତେଟା ଶୂନ ଅଛି? 1 2 3 4 5 6, ଛଅଟା ଶୂନ ଅଛି। ତ ଏଟାର ଉତ୍ତର ହେବ 1 2 3 4 5 6 ଲେଖି ପୁଣି 2, ପୁଣି ଛଅଟା ଶୂନ, 1 2 3 4 5 6, ପୁଣି 1। ବୁଝିହେଲା? ଆନ୍ସରଟା ପାଇଗଲ। ଆଚ୍ଛା, ତାପରେ a square, two square, two square, three square, one square, three square। ଦେଖ, 2 3 4 5 ଏଟା ରହିଲା। ଦେଖ, ଏଠି ହେଲା 2 3 4 5। ଏଠି କେତେ ହେବ ଆମେ ଜାଣିନାହାନ୍ତି। ଏଠି 2 6 12, ଏଠି କେତେ ହେବ? ଏଠି 30। ତ ଏବେ ଲକ୍ଷ୍ୟ କରିବା, 1 2 ଗୁଣା ହେଲେ 2 1 2 ରହିଲା, 3 ଦୁନେ 6 ରହିଲା, 4 3 12 ରହିଲା, 5 20 ରହିଲା, 20ର ସ୍କୋୟାର ଲେଖିଦେଲେ। ଆଚ୍ଛା, ଆଉ 30 କ'ଣ ହେବ? କ'ଣ କ'ଣ ଗୁଣା ହେଲେ ନା ଏଠି 6 ଗୁଣା ହେଲେ 6 ପଞ୍ଚା 30। ସେଇଭଳିଆ ଦେଖ, 2 3 4 5 6, ଠିକ୍ ଅଛି। 3 7 3, ଇଏ ହେଲା 7, 2 2 4 1 5 ନା 7 6, ଓକେ, 13। 6ର 2ର ପର ହେଉଛି 3, 6ର ପର ହେଉଛି 7, 20ର 12 ପର ହେଉଛି 13, 20ର ପର ହେଉଛି 21, 30ରୁ ପର ହେଲା 31, 31। ତୁମେ କ୍ରସ୍ କରିକି, କ୍ରସ୍ ଭେରିଫାଇ କରିକି ତୁମେ ଦେଖିପାରିବ ହେଉଛି ନା ନାହିଁ। ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା, ଲାଷ୍ଟଟା ନେଇଯିବା। 5 ପଞ୍ଚା ହେଲା 25, 600 ହେଲା 36, ଇଏ ହେଲା 900 ହେଇଗଲା। 6 5 11, 1 ରଖିନେଲା 1, 3 2 5, 1 6, 961। 31ର ସ୍କୋୟାର କେତେ? 31 ଗୁଣନ 31, 3 କେ 3, 1 1, 1 3 3, 3 କେ 3, 3 3 9, 961 ହେଲା ନା ନାହିଁ? ତାହେଲେ ଆମେ ଯେଉଁଟା ଅନୁମାନ କରିଥିଲେ ଠିକ୍ ଅଛି। ସେଇଭଳିଆ 4 ନମ୍ବରଟା ଦେଖିଦେବା। 4 6 16, 5 ପଞ୍ଚା 25, 200 400। ତାହେଲେ ହେଇଗଲା 6 5 11, 1 ରଖିନେଲା 1, 2 1 3, 1 4, 441, 21 21, 1 1, 2 1 2, 2 1 2, 2 ଦୁନେ 4, 4 4 1। ଏଟା ବି ଠିକ୍ ଅଛି। ତାହେଲେ ଆମ ଯେଉଁ ଗେସ୍ ଥିଲା ସବୁ ଠିକ୍ ଅଛି। ହେଲା, ତ 7 ନମ୍ବର ବି ଆମେ ଡି ପର୍ଯ୍ୟନ୍ତ କଲେ। ଏବେ ଦେଖିବା ଇ କ'ଣ ଅଛି। 11ର ସ୍କୋୟାର, 11 ଥିବା ଅଙ୍କର ସମଷ୍ଟି କ'ଣ? 22ର ସ୍କୋୟାର। ତାହେଲେ 1 ପ୍ଲସ୍ 1 ଯୁକ୍ତ ହେଇକି ସେ ହେଉଛି। ବୁଝିହେଲା? ତାମାନେ 11 square 1 plus 2 plus 1, 484, 22ର square ହେଲା। ଏବେ କ'ଣ ନା 111ର ସ୍କୋୟାର ଆଉ 111ର ସ୍କୋୟାରରେ ଥିବା ଅଙ୍କର ସମଷ୍ଟି ମିଶିକି 333, ତାମାନେ 3 ହେଲା। ଏଟା ହେବ କ'ଣ? ଏଟା କ'ଣ ହେବ? 4444 ସ୍କୋୟାର। ପୁଣି ଏଟା କ'ଣ ହେଇଯିବ? 55555ର ସ୍କୋୟାର। ପାଞ୍ଚଟା ଅଛି, 1, 2, 3, 4, 5। ଏଠି ଅଛି 1, 2, 3, 4, ସେଥିପାଇଁ ଚାରିଟା ଚାରିର ନେଲି। ଏଠି 3 ଅଛି, 2 3, ତ 3ର ଇଏ, ବୁଝିହେଲା? ଆଚ୍ଛା, ଏଠିର 7ର ସ୍କୋୟାର ହେଉଛି 49, 67ର ସ୍କୋୟାର ହେଉଛି କ'ଣ? 4489। 667 ସ୍କୋୟାର 444889। ମାନେ ଏଠି 6 ଦୁଇଟା ଥିବାରୁ 8 ଦୁଇଟା ହେଲା, ଆଉ ତାଠାରୁ ଅଧିକା ନମ୍ବର 4 ହେଉଛି। ହେଲା, ଏଠି 6 ଗୋଟିଏ ଅଛି, 8 ଗୋଟିଏ ହେଲା, ତାଠାରୁ ଗୋଟିଏ ଅଧିକା ନମ୍ବର 4 ହେବ, ବୁଝିହେଲା? ଏଠି ସେଇଭଳିଆ ତିନିଟା 6 ଅଛି, ତ 8 ତିନିଟା ହେବ। ଏଠି କେତେ? ଚାରି, ତାଠାରୁ ତିନିଟା ଠାରୁ ଚାରିଟା 4 ହେଲା। ଏଠି ଚାରିଟା 4 ଅଛି, ତାହେଲେ ଚାରି ସଂଖ୍ୟା କେତେ ହେବ? ଚାରିଟା ହେଲେ ପାଞ୍ଚଟା ହେବ। 1, 2, 3, 4, 5। ତାପରେ ନେଇଯିବି ଚାରିଟା 8, ତାପରେ ଲେଖିଦେବି 9। ଏଠି ସେଇଭଳିଆ 1, 2, 3, 4, ପାଞ୍ଚଟା ଅଛି, ତ ପାଞ୍ଚଟା କ'ଣ? ପାଞ୍ଚଟାରୁ ଅଧିକା ହେଲା ଛଅଟା, ତାହେଲେ ଚାରିଟା 1, 2, 3, 4, 5, 6, 1, 2, 3, 4, 5, ଇଏ ହେଲା 9। ଖାଲି ଅନୁମାନ କରି କ'ଣ କଲେ ତୁମେ ଦେଖିବ ଏକ୍ଜାକ୍ଟଲି ଏଇଆ ହିଁ ଆସିବ, କିଛି ଅସୁବିଧା ନାହିଁ। ଏବେ 8 ନମ୍ବର ଆସିବା। 18ର ସ୍କୋୟାର 17 ସ୍କୋୟାର କ'ଣ ହେବ? 18 ସ୍କୋୟାର ମାଇନସ୍ 17 ସ୍କୋୟାର ସମାନ 18 ପ୍ଲସ୍ 17 ଗୁଣନ 18 ମାଇନସ୍ 17। 18 17 ହେଲା 10 35 ଗୁଣନ 1 ସମାନ 35। ସେଇଭଳିଆ କ'ଣ ନା 25 24 ହେଲା, 25 ଯୁକ୍ତ 24, 25 ମାଇନସ୍ 24। ତାହେଲେ 25 24 ହେଲା କ'ଣ? 5 4 5 4 9, 2 2 4, 49 ଗୁଣନ 1 ସମାନ 49। ବୁଝିହେଲା? ଏବେ ଆଇଲା 112, କେତେ? 112 ଯୁକ୍ତ 111 ସମାନ ହେଇଗଲା 2 1 3, 1 1 2, 1 1 2। 112 ମାଇନସ୍ 1 1 1, ତାହେଲେ ମିଶି ଗୁଣି କେତେ ହେଲା? 2 2 3। ଏବେ ଆସିଗଲା 171 ଯୁକ୍ତ 170, 1 7 4 9 1 1 2 1 3, 341। 171 ମାଇନସ୍ 170 1, 341 ଗୁଣନ 1 ହେଉଛି 341। ଇଜିଲି କରିପାରିଲେ, ବୁଝିଗଲା? ଆଚ୍ଛା, ଏବେ 9 ନମ୍ବର ଦେଖିବା କ'ଣ ଅଛି। ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ, ଅଙ୍କ ସଂଖ୍ୟା ଅଯୁଗ୍ମ ବି ହେଇପାରେ, କାରଣ 636 ସୋ 36 18 8 ରଖିନେଲା 1, 36 18 ଇଏ 1 19, ଏ ତିନିଟା ହେଲା ନା? ନା, ଏଇଟା ଅଯୁଗ୍ମ ସଂଖ୍ୟା, ତ ଯୁଗ୍ମ ପଚାରିଛି, ଭୁଲ ହେଲା। ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ମୌଳିକ ସଂଖ୍ୟାର ବର୍ଗ, ମୌଳିକ ସଂଖ୍ୟା ମନେକର ନେଇଗଲେ ଆମେ 7, 7ର ବର୍ଗ ହେଲା 7 49। କ'ଣ ଅଯୁଗ୍ମ ସଂଖ୍ୟା ହେଉଛି? ଯୁଗ୍ମ ସଂଖ୍ୟା ହେଉଛି, ଭୁଲ। ବୁଝିହେଲା ନା ନାହିଁ? ଆଚ୍ଛା, ଏବେ ଆସିବା ଆମର ଏ ଦୁଇଟାକୁ କ୍ଲିଅରଲି ତୁମେ ବୁଝିଗଲ, ହେଲା? ଆଚ୍ଛା, କୌଣସି ଗୋଟେ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ଯୁଗ୍ମ ସଂଖ୍ୟାର ବର୍ଗ, ବର୍ଗ ମୁଁ କହିଛି ଋଣାତ୍ମକ ସଂଖ୍ୟାର ବର୍ଗ କ'ଣ? ଧନାତ୍ମକ। ଧନାତ୍ମକ ସଂଖ୍ୟାର ବର୍ଗ ବି ଧନାତ୍ମକ। ତାହେଲେ ଋଣାତ୍ମକ ସଂଖ୍ୟାର ବର୍ଗ କେବେ ଋଣାତ୍ମକ ନୁହେଁ, ଠିକ୍ କଥା କହିଲା। ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା ନ ହେଇପାରେ। ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ବର୍ଗ ସଂଖ୍ୟା ନ ହେଇପାରେ, କାରଣ ମନେକର ଆମେ ଦେଖିବା 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ସମାନ 1 ପ୍ଲସ୍ 4 ସମାନ 5। 5 ଗୋଟେ ବର୍ଗ ସଂଖ୍ୟା ନୁହେଁ, ଉଦାହରଣ ହେଇଗଲା। ଆଚ୍ଛା, ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ଆମେ ଏଇଟା ପଢ଼ିଲେ ସବୁବେଳେ ସତ୍ୟ। ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା। ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ବର୍ଗ ସବୁବେଳେ କ'ଣ ହେବ? ଧନାତ୍ମକ ହେବ। ତାହେଲେ ଏଇଟା ଭୁଲ।
ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ। ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ, ବର୍ଗ ହେଉଛି 81, ଏକକ ସ୍ଥାନୀୟ ହେଉଛି 1 ହେଲେ ସଂଖ୍ୟାଟିର ଏକକ ସ୍ଥାନ ଅଙ୍କ ସର୍ବଦା 1 ହେବ। କେମିତି? ଆର 9ର ବର୍ଗ ହେଉଛି 81, 81ରେ 1 ଥାଇକି ଏକକ ସ୍ଥାନରେ ଏଠି କ'ଣ ଏକକ ସ୍ଥାନ 9 ଅଛି, ତାହେଲେ ଏଇଟା ଭୁଲ। ଉଦାହରଣ ହେଉଛି 81। ବୁଝିହେଲା? ଉଦାହରଣ ସହିତ ଆମେ ଏଇଟା କରିପାରିଲେ ଠିକ୍ସେ। ଆଚ୍ଛା, 6A ଆମେ ସାରିଦେଲେ, 6B next କ୍ଲାସ୍ରେ ଦେଖିବା।